ଆଜି ଦିନ ତମାମ କେନ୍ଦ୍ର ସରକାର ଯେଉଁଭଳି ଢଙ୍ଗରେ ଲିଙ୍ଗରାଜଙ୍କର କରିଡର ପ୍ରକଳ୍ପ କାର୍ଯ୍ୟକୁ ଝଟକା ଦେଇଛନ୍ତି, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ଓଡ଼ିଶା ସରକାର ଯେଉଁ ଅଧ୍ୟାଦେଶ ବଳରେ ଏହି ପ୍ରକଳ୍ପ ତିଆରି କରିବା ପାଇଁ ଚାହୁଁଛନ୍ତି, ସେହି ଅଧ୍ୟାଦେଶଟି କେନ୍ଦ୍ରର ଅନୁମତି ପାଇନାହିଁ। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଲିଙ୍ଗରାଜଙ୍କର ପୀଠକୁ ଏକ ନୂଆ ରୂପରେ ଆରମ୍ଭ କରିବା ପାଇଁ ଏବଂ ଜଗନ୍ନାଥଙ୍କର ଧାମ ପୁରୀକୁ ଐତିହ୍ୟ ପ୍ରକଳ୍ପର ମାନ୍ୟତା ଦେଇ କାମ ଆରମ୍ଭ କରିବା ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି, ତାର ଭବିଷ୍ୟତ କ'ଣ? ବିଡ଼ମ୍ବନାର କଥା ହେଉଛି, ଆମ ଜୀବନର ସବୁକିଛି ରାଜନୀତି ଦ୍ୱାରା ପ୍ରଭାବିତ ହେଉଛି। ଭଗବାନ ବି ଏଥିରୁ ମୁକ୍ତ ନୁହନ୍ତି। ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ଆଉ ବିଜ୍ଞ ତଥା ଦକ୍ଷ ବିଶେଷଜ୍ଞମାନେ ହିଁ କୌଣସି ଏକ ପ୍ରାଚୀନ ପ୍ରକଳ୍ପର ସ୍ଥିତିକୁ ନେଇ ଏବଂ ପୁନଃ ନିର୍ମାଣ କାର୍ଯ୍ୟକୁ ନେଇ ମତ ରଖିପାରିବେ। ଦର୍ଶକ ବନ୍ଧୁ, କିନ୍ତୁ ରାଜନୈତିକ ବୟାନବାଜି ଭିତରେ ଆମେ ମୂଳ କଥାକୁ ଭୁଲି ଯାଉଛେ। ଏବେ ନଜର ପକାନ୍ତୁ, କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କର ଅଧ୍ୟାଦେଶ ଉପରେ କ'ଣ ପାଇଁ ଆପତ୍ତି ଉଠାଇଛନ୍ତି। ଅଧ୍ୟାଦେଶରେ ଥିବା ଧାରା 22ରେ ମନ୍ଦିର ପରିଚାଳନା କମିଟିକୁ ଦିଆଯାଇଥିବା କ୍ଷମତାକୁ ନେଇ ଆପତ୍ତି ଉଠାଯାଇଛି। ପ୍ରାଚୀନ ଐତିହ୍ୟର ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟ ଏଏସ୍ଆଇ କ୍ଷମତା ଅନ୍ତର୍ଭୁକ୍ତ, କିନ୍ତୁ ଅଧ୍ୟାଦେଶ ବଳରେ ପ୍ରତ୍ନତତ୍ତ୍ୱ ବିଭାଗର ଏହି କ୍ଷମତାକୁ, ଏଏସ୍ଆଇର କ୍ଷମତାକୁ ସଂକୁଚିତ କରି ମନ୍ଦିର କମିଟିକୁ କ୍ଷମତା ଦେବା ପାଇଁ ଉଦ୍ୟମ କରାଯାଇଥିବା ଗୃହ ମନ୍ତ୍ରାଳୟ ଦର୍ଶାଇଛନ୍ତି, ଯାହାକି ଆର୍ମସ ଆକ୍ଟ 1958ର ବିରୋଧାଚରଣ କରୁଛି। ଅଧ୍ୟାଦେଶରେ କ୍ଲଜ୍ 25ରେ ପ୍ରଶାସନକୁ କିଛି ଅସାଧାରଣ କ୍ଷମତା ପ୍ରଦାନ କରାଯାଇଛି, ଓଡ଼ିଶା ସରକାରଙ୍କର ପ୍ରଶାସନକୁ, ଯାହା ଆର୍ମସ ଆଇନକୁ ମଧ୍ୟ ଖିଲାପ କରୁଛି। କେବଳ ଏତିକି ନୁହେଁ, ଆହୁରି ଅନେକ କ୍ଲଜ୍କୁ ନେଇ କେନ୍ଦ୍ର ସରକାର ଆପତ୍ତି ଉଠାଇଛନ୍ତି। ସବୁଥିରେ ଆର୍ମସ ଆଇନର ଦ୍ୱାହି ଦିଆଯାଇଛି ଏବଂ 100 ମିଟର ପରିଧି ଭିତରେ ଚାଲିଥିବା ନିର୍ମାଣ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଯାଇଛି। କେନ୍ଦ୍ରର ଏଭଳି ଆଭିମୁଖ୍ୟକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଆଇନ ତିଆରି କଲାବେଳେ ଆମେ କେମିତି ତରବରିଆ ହୋଇ କାମ କରୁ, ବିଧାନସଭାରେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ବେଳେ ବିଧାୟକମାନଙ୍କର ସଂଖ୍ୟା କେତେ ଥାଏ, ଆଉ ଏ ସମ୍ପର୍କରେ ଆଇନର ଆଲୋଚନା ସମୟରେ ବିଲ୍କୁ ଆଇନରେ ପରିଣତ କଲାବେଳେ କେଉଁଭଳି ଢଙ୍ଗରେ ଆମେ କରୁ, ତାହା ଆଉ ଥରେ ଆଲୋଚନା କରିବା ଜରୁରୀ। କ୍ୟାବିନେଟ୍ରେ କୌଣସି ପ୍ରସଙ୍ଗ, ଏଇଭଳି ପ୍ରସଙ୍ଗ ଆଲୋଚନା ବେଳେ ଆମ ନଜରରୁ କିଭଳି ଗୁରୁତ୍ୱପୂର୍ଣ୍ଣ କଥା ସବୁ ଖସିଯାଏ, ତାହା ଏବେ ଆଲୋଚନାର ପରିସରଭୁକ୍ତ ହୋଇଛି। ପ୍ରାଚୀନ ମନ୍ଦିର, ଐତିହ୍ୟ ଆଉ କୀର୍ତ୍ତିରାଜି କେନ୍ଦ୍ର ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗର ଅଧୀନରେ ରହିଛି। ଓଡ଼ିଶା ସରକାର କେମିତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅଧ୍ୟାଦେଶ କଲାବେଳେ ଏଏସ୍ଆଇର କ୍ଷମତା ପରିସରକୁ ସଂକୁଚିତ କରିଦେଇଛନ୍ତି, ତାହା ଏପର୍ଯ୍ୟନ୍ତ ବୁଝାପଡ଼ୁନାହିଁ। ନିକଟରେ କାଶୀ ବିଶ୍ୱନାଥ ମନ୍ଦିର ପରିସରରେ 5 ଲକ୍ଷ ବର୍ଗଫୁଟର କରିଡର ତିଆରି କରାଯାଇଛି, ଯାହାଫଳରେ ମନ୍ଦିରର ଗଙ୍ଗା ଘାଟ ପର୍ଯ୍ୟନ୍ତ 50 ଫୁଟ ଓସାରର ରାସ୍ତା ତିଆରି କରାଯାଇପାରିଛି। ପ୍ରଥମ ପର୍ଯ୍ୟାୟରେ 339 କୋଟି ଟଙ୍କା ବିନିମୟରେ କାଶୀ ଧାମକୁ ଏକ ନୂଆ ରୂପ ଦିଆଯାଇଛି। ବନାରସର ଗଳି ଭିତରେ ଥିବା କାଶୀ ବିଶ୍ୱନାଥ ମନ୍ଦିର ଏକ ପ୍ରଶସ୍ତ ପରିବେଶରେ ଲକ୍ଷ ଲକ୍ଷ ଭକ୍ତଙ୍କର ଦର୍ଶନ ପାଇଁ ଏକ ନୂଆ ସୁଯୋଗ ସୃଷ୍ଟି କରିଛି। ଏଠି 23ଟି ନୂଆ କୋଠା ନିର୍ମାଣ କରାଯାଇଛି, ଯେଉଁଥିରେ ସାଧାରଣ ଲୋକଙ୍କ ପାଇଁ ଅନେକ କିଛି ବ୍ୟବସ୍ଥା କରାଯାଇଛି। ଏତିକି ବେଳେ ପ୍ରଶ୍ନ ଉଠୁଛି, ଦୁଇଟି ମାନଦଣ୍ଡରେ କାହିଁକି ଏହି ପ୍ରାଚୀନ କୀର୍ତ୍ତିରାଜିକୁ ବିଚାର କରାଯାଉଛି? କିନ୍ତୁ ଏସବୁର ଉର୍ଦ୍ଧ୍ୱରେ ଗୋଟିଏ କଥା କୁହାଯାଇପାରେ, କାଶୀ ବିଶ୍ୱନାଥରେ ଯଦି ଭକ୍ତଙ୍କ ପାଇଁ ଏତେ ବଡ଼ ସୁଯୋଗ କରାଯାଇଛି, ପୁରୀ ଆଉ ଲିଙ୍ଗରାଜ ମନ୍ଦିରରେ ସେହିଭଳି ସୁଯୋଗ ସୃଷ୍ଟି କରିବାରେ ଅସୁବିଧା କେଉଁଠି ରହିଛି? ବିଶେଷଜ୍ଞମାନଙ୍କର ମତକୁ ପ୍ରାଧାନ୍ୟ ଦେଇ କାମକୁ ଆଗକୁ ନେବା ଜରୁରୀ ନା ରାଜନୈତିକ ବୟାନବାଜି ଭିତରେ ଏତେ ବଡ଼ କାମକୁ ଅଟକାଇ ଦେବା ଉଚିତ? ଏହା ଏବେ ଏକ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିର ଆଉ ଲିଙ୍ଗରାଜ ମନ୍ଦିରର ଏହି କାମ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିବା ଜରୁରୀ। ଛୋଟ ଛୋଟ ଭୁଲ ଠାରୁ ଉପରକୁ ଉଠି ଆମେ ପ୍ରକଳ୍ପର ମୂଳ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ କାର୍ଯ୍ୟ କରିବା ଉଚିତ କି ନୁହେଁ? ଦର୍ଶକ ବନ୍ଧୁ, ରାଜନୈତିକ ବୟାନବାଜି ଏବଂ ପରସ୍ପରକୁ ଦୋଷାରୋପ କରିବା ଭିତରେ ଆମେ ମୂଳ ଉଦ୍ଦେଶ୍ୟ ଠାରୁ ଦୂରେଇ ଯାଉଛୁ କି? ଏ ସମ୍ପର୍କରେ ଆଉ ଥରେ ଚିନ୍ତା କରିବା ଜରୁରୀ।